ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟିଏ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଆନ୍ତି କି ଭଲ ଲାଗେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ଟେ ନିହାତି ଭିଡ଼ିଓ ଦେଖି ସାରିଲା ପରେ ହେଉଛି ଲାଇକ୍ଟେ କରିବେ ଆଉ ଭିଡ଼ିଓଠୁ ଫାଷ୍ଟରୁ ଲାଷ୍ଟ ଯାଏଁ ଟିକେ ଦେଖନ୍ତୁ। ତ ଚାଲନ୍ତୁ, ମୋର ଗୋଟେ ଦିଦି ଆଉ ହେଉଛି ମୋତେ କମେଣ୍ଟ କରିଛନ୍ତି ଯେ ଦିଦି, ତୁମର ଆଜମା କେମିତି ଛାଡ଼ିଲା? ତ ଦିଦି, କିସ କହିବି, ଆଜମା କେମିତି ଛାଡ଼ିଲା? ତ ସେ ଆଜମା ମୋର ତ ସମ୍ପୂର୍ଣ୍ଣ ଛାଡ଼ିଛି କି ନ ଛାଡ଼ିଛି ତ ମୁଁ ନିଜେ ବି ତ ଜାଣିନି, ଆଉ ଛାଡ଼ିଛି କି ନାହିଁ। ଆଉ ତ ମୁଁ କାଲି ଯେତେବେଳେ ମୁଁ କମେଣ୍ଟଟା ପଢ଼ିଲି ଦିଦିଙ୍କର, ତ ମୋତେ ବହୁତ ଦୁଃଖ ବି ଲାଗିଲା। ଆଉ ହେଉଛି ତ ଯାହାର ଯେଉଁ ବେମାରୀଟା ଥିବ, ସେ ଯାଇ ଜାଣିଛି କେତେ କଷ୍ଟ। ଆଉ ଆଜମା ଗୋଟେ ଏମିତି ବେମାର, ସେ ବଞ୍ଚି ଥାଉ ଥାଉ ମଲା ଭଳିଆ ହିଁ ଲାଗେ। ତ ସେଥିପାଇଁ ସେ ଦିଦି ଯେତେବେଳେ କମେଣ୍ଟଟା ମୁଁ ଦେଖିଲି, ମୋତେ ବହୁତ ଦୁଃଖ ବି ଲାଗିଲା, କାହିଁକିନା ମୁଁ ସେଇଟାର ବିତୁଛି, ମୋ ଜୀବନଟା ବି ସେଇଟାରେ ବିତୁଛି। ତ ତାଙ୍କ ଘରେ କାହାକୁ ହେଇଛି ମୁଁ ନିଜେ ବି ତ ଜାଣିନି। ସେ ଯାହାକୁ ବି ହେଇଥାଉ, ସେ କିନ୍ତୁ ବହୁତ ବ୍ୟସ୍ତ ଅଛନ୍ତି। ତ ଆଜମା ଦିଦି ମୋତେ ଛାଡ଼ିନି ସମ୍ପୂର୍ଣ୍ଣ। ତ ମୋର ଏମିତି ହଠାତ୍ କିନା ମୋର ଆଜମା ବର୍ତ୍ତମାନ ପାଇଁ ମୁଁ ଠିକ୍ ଅଛି, ତ ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି। ନା ମେଡ଼ିସିନ ଖାଉଛି, ନା ମୁଁ ସେଇ ଆଜମାର ମୁଁ ସେଇ ହାବାଟାକୁ ନିଏ, ସେଇଟା କ'ଣ କୁହନ୍ତୁ, ମୁଁ ଏତେ ଜାଣିବା ଭିତରେ ମୁଁ ସେଇଟାକୁ ମୁଁ କହିପାରେନି। ମୋର ସେଇଟା ହାବା ବୋଲି କୁହେ। ତ ମୁଁ ସେଇଟା ବି ନିଏ, ତ ତାକୁ ବି ମୁଁ ଛାଡ଼ି ଦେଇଛି, ଏବେ ମୁଁ ନେଉନାହିଁ। ତ ଏମିତି ଛାଡ଼ିଲା ତ ମୁଁ ନିଜେ ବି ଜାଣିନି। ତ ଖରା ଦିନଟା ଟିକେ ଛାଡ଼ିଯାଏ, ତାପରେ ପୁଣି ଶୀତ ଦିନ ହେଲେ ମୋର ପୁଣି ଷ୍ଟାର୍ଟ ହୁଏ। ତ ଶୀତ ଦିନ ଆସିଲା ପରେ ଜଣାପଡ଼େ ମୋର ଛାଡ଼ିଛି କି ଛାଡ଼ିନାହିଁ। ତ ବର୍ଷା ଦିନ ସିଜିନ୍ ଚେଞ୍ଜ ହେଲା ମୋତେ ଆଜମା ନିହାତି ହେବ। ତ ଟିକେ ପାଣି ପାଖରୁ ଦୂରେଇ ରୁହନ୍ତୁ, ଧୂଆଁ ପାଖରୁ ଦୂରେଇ ରୁହନ୍ତୁ। ଆଉ ଘରର ଗୃହିଣୀମାନେ ତ ଏଗୁଡ଼ା ସବୁ କରତେ ପଡ଼ିବ, ତଥାପି ନିଜ ଦେହକୁ ଟିକେ ଯତ୍ନ ନିଅନ୍ତୁ। ଆଉ ଘରର ଯେଉଁମାନେ ବଡ଼ ଗୁରୁଜନମାନେ ଅଛନ୍ତି କି ମାଆ ମାନେ ଅଛନ୍ତି, ଶାଶୁମାନେ ଅଛି, ତାଙ୍କୁ କୁହନ୍ତୁ କି ସେମାନେ ଯଦି ଆପଣମାନେ ଚୁଲିରେ ରୋଷେଇ କରୁଛନ୍ତି, ସେମାନେ ଟିକେ ଚୁଲି ଲଗେଇଦେବେ କି ଧୂଆଁ ହେଉଥିବ ଯିବେ ତ ଯାହାର ହେଇଛି ସେ ଯିବନି ସେ ପାଖକୁ। ତ ଟିକେ ଯଦି ସେଗୁଡ଼ା ସବୁ ଆଭଏଡ଼ କରିବେ, ତାହେଲେ ଟିକେ ଆପଣ ଭଲ ହେଇପାରିବେ। ତ ଆପଣମାନେ ସେଇଟା ଯେଉଁ ସବୁଦିନ ଡେଲି ଲାଇଫ୍ରେ ଯେଉଁ ସେଇଗୁଡ଼ା ସବୁ ଆସୁଥିବ, ସେଇ ଧୂଆଁ ଧୂଳି ଆଉ ହେଉଛି ପରଫ୍ୟୁମ୍ ବାସ୍ନା ବି ବହୁତ ଖରାପ, ଆଉ ପରଫ୍ୟୁମ୍ ବାସ୍ନା ବି ଇଏ ନୁହେଁ। ତ ମୁଁ ଏଗୁଡ଼ା ପ୍ରତି ବହୁତ ଦୂରେଇକିରି ଅଛି। ତ ସେଥିପାଇଁ ମୋର ଆଜମା ପୁରା ସମ୍ପୂର୍ଣ୍ଣ ଏବେ ଠିକ୍ ଅଛି, ମୁଁ ପୁରା ଓକେ ଅଛି। ତ ଆପଣମାନେ ବି ହେଉଛି ଯାହାର ବି ହେଇଛି ଦିଦି, ତ ହେଉଛି ଏମିତି ବି କରନ୍ତୁ, ଭଲ ହେଇଯିବ। ତ ମୁଁ କି ମେଡ଼ିସିନ ଖାଉଛି, ମୁଁ ଭିଡ଼ିଓରେ କଲାବେଳେ ମୁଁ ତ ସେ ମେଡ଼ିସିନର ନାଁ କହିପାରିବି ନାହିଁ। ତ ମୁଁ କିସ ମେଡ଼ିସିନ ମୁଁ ଖାଉଛି, ତ ହେଉଛି ଆପଣ ଯଦି ଜାଣିବା ପାଇଁ ଚାହାନ୍ତି ଯେ ମୁଁ କିସ ଖାଉଛି, ତ ଆଉ ଥରେ କମେଣ୍ଟ କରନ୍ତୁ, କଲେ ମୁଁ ଆପଣମାନଙ୍କୁ କହିପାରିବି ଯେ ହେଉଛି ମୁଁ ହେଉଛି। ତ ଆପଣ ଯଦି ମେଡ଼ିସିନ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଖାଇପାରିବେ। ତ ବାସ୍, ତ ଚାଲନ୍ତୁ, ଆଜି ତ ମୁଁ ସକାଳୁ ସକାଳୁ ଗୋଟେ ସକାଳୁ ପୁରା ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ମୁଁ ଆଶା କରୁଛି ଦିଦି ମୋର ହେଉଛି ମୋ ଯେଉଁ କମେଣ୍ଟ କରିଥିଲେ, ନିହାତି ସେ ହେଉଛି ଆନ୍ସର୍ ପାଇଯାଇଥିବେ। ଆଉ ଯଦି ବି ମନରେ କିଛି ରହିଛି ଦ୍ୱନ୍ଦ୍ୱ, ତାହେଲେ ପୁଣି ଆଉ ଥରେ ପଚାରିଲେ ନିହାତି ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଦେବି। ତ ସକାଳୁ ଉଠି ମୁଁ ଗାଧେଇ ସାରିଲିଣି। ତ ଆଜି ମୋ ମୁଣ୍ଡ ଟିକେ ଧୋଇବାର ଥିଲା, ତ ମୁଣ୍ଡ ମୁଁ ଧୋଇ ସାରିଲିଣି। ତ ଚୁଟି ତ ସେଇ ଆଜମା ପାଇଁ ସବୁ ମୋର ଖସିଗଲା, ଆଉ ଚୁଟି ନାହିଁ, ତ ପୁରା ଚାଲିଯାଇଛି, ଆଉ ନାହିଁ, ପୁରା ଛୁଇଁ ନାଡ଼ି, ଛୁଇଁ ନାଡ଼ିଠୁ ଆହୁରି ମୋର ଖତରା ହେଇଗଲାଣି। ତ ଛାଡ଼ନ୍ତୁ, ଯାଉ, ଆଉ ରହିକି କିଛି ବି ଲାଭ। ତ ବର୍ତ୍ତମାନ ପାଇଁ ଯିବି। କେତେ ସକାଳୁ ଉଠି କାମ ଦେଖନ୍ତୁ। ତ ଲୁଗାପଟା ତ ଆପଣ ଯାହା କହୁଛି ଆଜମା କ'ଣ ଛାଡ଼ିବ, ସକାଳୁ ଉଠି କେତେ କାମ, ପୁରା ମାଢ଼ିଏ ଲୁଗା, ମାଢ଼ିଏ ଲୁଗା ସାଫ କରିସାରିଲି। ତ ବର୍ତ୍ତମାନ ପାଇଁ ତାକୁ ନେବି ଛାତ ଉପରୁ ଶୁଖେଇବା ପାଇଁ। ସେଗୁଡ଼ା ମୁଁ ସବୁ ଧୋଇ ଦେଇଛି, ତ ସେଥିପାଇଁ ପୁରା ପାଣି ହେଇଯାଇଛି। ତ ଏତିକି ଲୁଗା ମୁଁ ବର୍ତ୍ତମାନ ପାଇଁ ଧୋଇ ସାରିଲିଣି। ଆଉ ମୁଁ ଯେତେବେଳେ ଶାଢ଼ୀ ଟିକେ ପିନ୍ଧେ, ମୁଁ ବହୁତ ତଳେଇକି ଟିକେ ଶାଢ଼ୀ ପିନ୍ଧେ, ତ ସେଥିପାଇଁ ହେଉଛି ପଛପଟୁ ମୋର ଓଦା ହେଇଗଲା। ତ ଟିକେ ତଳେଇକି ମୋତେ ପିନ୍ଧିବା ପାଇଁ। ତାର ଅଙ୍କିତର ଆହୁରି ଡ୍ରେସ୍ ପଡ଼ିଛି, ତାର ସେଇଟା ବର୍ତ୍ତମାନ ପାଇଁ ଧୁଆଯିବ, କଚାଯିବ, ସେଇଟା ମୁଁ ଆଉ ପାରିବିନି। ମାଡ଼ିଏ ଧୋଇ ସାରିଲିଣି, ଆଉ କେତେ ଧୋଇବି? ତ ମୁଁ ବର୍ତ୍ତମାନ ତାକୁ ଶୁଖେଇବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଛାତ ଉପରକୁ, ଆଉ ଯାଇକି ସବୁ ଲୁଗା ମୋର ଶୁଖେଇ ଦେଇ ଆସେ। ଖରା ଦେଖିଲା ବେଳକୁ ଏତେ ଶାନ୍ତି ଲାଗୁଛି।
ତ ଯେମିତି ବର୍ଷା ଦେଖିଲେ ମୟୂର ନାଚି ଉଠେ, ମୋତେ ଖରା ଦେଖିଲେ ଶାନ୍ତି ପୁରା ଲାଗୁଛି। ଏତେ ଶାନ୍ତି ଲାଗୁଥିଲା ଏ ବର୍ଷାରେ। ତ ବର୍ଷା ବି ତ ବର୍ଷା ଦିନ, ବର୍ଷା ହେବା ନିହାତି ଦରକାର, କାହିଁକିନା ଚାଷ କାମ ଯେଉଁମାନଙ୍କର ସେମାନେ ତ ନିହାତି ଦରକାର। ତ ଜଣଙ୍କ ସୁବିଧା ପାଇଁ ଭଗବାନ କ'ଣ ତାକୁ ଇଏ କରିବ, ଚେଞ୍ଜ କରିବ? ତ ଚାଲନ୍ତୁ, ମୁଁ ଲୁଗା ସବୁ ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ମୁଁ ଖାଲି ଟିକିଏ କିଛି କାମ କରିଦେଲେ ଖାଲି ଧଇଁ ସଇଁ ଲାଗୁଛି। ଆଉ ସିଢ଼ି ପାହାଚ ତ ଟୋଟାଲ୍ ଚଢ଼ିବା ପାଇଁ ମୋତେ ମନା, ଆଉ ଓଜନିଆ କାମ କରିବା ପାଇଁ ପୁରା ମନା। ତଥାପି ସବୁ କିଛି କରତେ ପଡ଼ୁଛି, କାହିଁକିନା ଘରର ଗୃହିଣୀମାନେ ସବୁ କିଛି କରିପାରିବୁ। ପୁଅ ଛୁଆ ହେଇଯିବେ, କିଛିଟା ହେଉଛି କରିବୁନି, ରହିପାରିବୁ, କିନ୍ତୁ ଗୃହିଣୀମାନେ ରହିପାରିବେନି, ସବୁ କିଛି କରତେ ପଡ଼ିବ। ଚାଲନ୍ତୁ, ମୁଁ ସବୁ ଲୁଗାପଟା ଶୁଖେଇଯାଏ। ଶୁଖେଇ ସାରିଲା ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମୋର ତ ଲୁଗା ଶୁଖା ସରିଗଲା। ତ ଯେତିକି ଲୁଗା ଥିଲା ଶୁଖେଇଲି। ତାପରେ ପୁଣି ଅଙ୍କିତ ଗାଧେଇବ, ଆପି ଆସିଲେ ବି ଗାଧେଇବ। ସେ ସ୍କୁଲ ପଳେଇଛି, ତ ସିଏ ଆସିଲେ ଗାଧେଇବ। ଗାଧେଇଲେ ସେ ଲୁଗା ପୁଣି ସବୁ ଧୋଇବି। ତ ଓହ, ଟିକେ ମୁଁ ରେଷ୍ଟ ନେଇଯାଏ 2 ମିନିଟ୍। ତ ତା ଲୁଗା ଆହୁରି ୟୁନିଫର୍ମ ଅଛି, ଧୋଇବି, ଧୋଇକି ଶୁଖେଇବି। ଶୁଖେଇ ସାରିଲା ପରେ ଆଉ ସେଗୁଡ଼ା ମୁଁ କିଛି କାଚିବିନି, ଭାଇନା ସବୁ କାଚିବେ। ଯେଉଁଟା ସତ କଥା ମୁଁ ସେଇଟା କହିଦେଉଛି। ଏଇଟା ଭାଇନା କାଚିବେ, କାହିଁକିନା ମୁଁ ଏତେ ଲୁଗାପଟା କାଚି ପାରୁନି। ଆଉ କାଚି ଦେଉଛି, କିନ୍ତୁ ମାନେ ଥକା ଥକା ଲାଗୁଛି। ଯେତେ ଦେହକୁ ରେଷ୍ଟ ଦେବ ସେତେ ଭଲ, ମାନେ ଆଜମା ପେସେଣ୍ଟ ପାଇଁ। ତ ସେଥିପାଇଁ ମୁଁ ବେଶୀ ହେଉଛି ଲୁଗା କାଚୁ କି ଶୁଖେଇ ପାରୁନି, ଛାତକୁ ଯିବା ଆସିବା କରିପାରୁନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବି। ଅଙ୍କିତ ସ୍କୁଲ ଯିବ, ଖାଇବା ବନେଇବି। ତ ତା ଭାତ ହେଇଯାଇଛି। ତ ଆଜି ରେସିପି ଅଛି କ୍ୟାପ୍ସିକମ୍ ଚିକେନ୍। ତ ଆପଣମାନେ ନିହାତି ଭିଡ଼ିଓଟା ଦେଖିଦେବେ, କ୍ୟାପ୍ସିକମ୍ ଚିକେନ୍ ବନେଇବି। ତ ଚାଲନ୍ତୁ, ତଳକୁ ଯିବା। ବର୍ତ୍ତମାନ ପାଇଁ କ୍ୟାପ୍ସିକମ୍ ଚିକେନ୍ ବନା। ତ ମୁଁ ଏଠି ବର୍ତ୍ତମାନ କ୍ୟାପ୍ସିକମ୍ କାଟି ଦେଇଛି। ତ ଏବେ ମୁଁ ତେଲ ଗରମ ହେଇଯାଇଛି। ତ ଏଠି ମୁଁ ପିଆଜ କାଟିକି ରଖିଥିଲି ଗୋଟେ, ମୁଁ ତାକୁ ଦେଇଦେଲି। ତ ଗୋଲ ଗୋଲ କରିକି ମୁଁ କାଟି ଦେଇଛି, ତ ତାକୁ ମୁଁ ବର୍ତ୍ତମାନ ପକାଇଦେଲି। ତ ଏଠି ମୋର ମସଲା ପାଇଁ ଭେସୁଙ୍ଗା ପତ୍ର, ଲଙ୍କା, ପିଆଜ, ରସୁଣ, ଅଦା ମୁଁ ଦେଇଦେଇ। ତ ଚାଲନ୍ତୁ, ଏବେ ମୁଁ ତାକୁ ପେଷ୍ଟ ବନେଇଦେବି। ତ ତାକୁ ମୁଁ ବର୍ତ୍ତମାନ ପାଇଁ ମିକ୍ସ କରିଦେଲି, ହେଇଗଲା। ତ ଚାଲନ୍ତୁ, ଏବେ ତ ମୋ ପିଆଜ ହେଇ ଆସିଲାଣି। ତାକୁ ବର୍ତ୍ତମାନ ପାଇଁ ମୁଁ କ୍ୟାପ୍ସିକମ୍କୁ ତା ଦେହରେ ଦେଇଦେଲି। ତ ଆପଣମାନେ ହେଉଛି କେତେ ଚିକେନ୍ ଆଣୁଛନ୍ତି, ତ ସେଇ ଅନୁସାରେ ଆପଣ କ୍ୟାପ୍ସିକମ୍ ଦେବେ। ତ ମୋର ଏଠି 1 କେଜି ହେଉଛି ଅଛି ଚିକେନ୍, ତ ସେଇ ଅନୁସାରେ ମୁଁ କ୍ୟାପ୍ସିକମ୍ ଗୋଟେ ପୁରା ଦେଇଛି। ତ ଆପଣ ଦୁଇଟା ଦେଲେ ବି କିଛି ଅସୁବିଧା ନାହିଁ। ତ ମୁଁ ତେଲ ବହୁତ କମ୍ ଦେଇଛି, କାହିଁକିନା ମୁଁ ଚିକେନରେ ତେଲ ମୁଁ ଗୋଳେଇ ଦେଇଛି, ତ ଅଧିକା ତେଲ ମୁଁ ଦେଇଦେଇଛି। ତ ସେଥିପାଇଁ ମୁଁ ହେଉଛି କମ୍ ତେଲ ଦେଇଛି। ତ ତାକୁ ସେ ଆରାମସେ ହେଉଥାଉ। ମୁଁ ଦୁଇଟା ପିଠା ବସେଇଛି, ତ ଭାଇନା ଖାଇକି ଯିବେ। ତ ମୋର ପିଠା ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ଲାଷ୍ଟ ପିଠା, ତ ସେଇଥିପାଇଁ ଏଇ ଜାଗାଟା ଟିକେ ଧଳା ଧଳା ପଡ଼ିଛି। ତ ତେଲ ଟିକେ ଦେଇଦେଲେ ହେଇଯିବ, ବାସ୍। ତ ମୋର ଏଠି ପିଠା ବି ରେଡ଼ି। ତ ଏଠି ମୁଁ ଆଳୁ ଦୁଇଟା ଭାଜି ଦେଇଛି। ତ ଏଠି ମୋର ହେଇଗଲାଣି। ତ ଏମିତି ହିଁ ହେଇଥିବ, ମସଲାଟା ପକାଇବି। ତ ବେଶୀ କଲର୍ ହେଇନଥିବ। ତ ମୁଁ ଏବେ ମୁଁ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ଦେଇଦେଲି। ତ ହଳଦୀ ବି ମୁଁ ତା ଦେହରେ ଦେଇଦେଲି। ତ ମୁଁ ଯେଉଁ ଗରମ ମସଲା ପ୍ରସ୍ତୁତ କରିଥିଲି, ଦେଶୀ ଗରମ ମସଲା, ତାକୁ ବି ଟିକେ ମୁଁ ତା ଦେହରେ ଦେଇଦେଲି। ତ ତାକୁ ଭଲସେ ମିକ୍ସ କରିଦେବି ମସଲା ଦେହରେ। ତ ଯେଉଁ ମସଲାର ପାଣିଟା ତାକୁ ଦେଇଦେଲି। ଦେଇଦେଲା ପରେ ତାକୁ ମୁଁ 15 ମିନିଟ୍ ଛାଡ଼ିଦେବି, ସେ ଆରାମସେ କଲରଫୁଲ୍ ହେଇଯିବ। ତ ମୋର ମସଲା ହେଇ ଆସିଲାଣି। ତ ମୋତେ ଲଙ୍କା ଗୁଣ୍ଡ ଦେଇନାହିଁ, ତ ମୁଁ କଞ୍ଚା ଲଙ୍କା ତା ଦେହରେ ପେଷ୍ଟ କରିଦେଇଥିଲି, ଦୁଇଟା ଦେଇନି। ତ ଦେଖିବା ପରେ ଦେବା, ନହେଲେ ନଦେଲେ ବି ଦେଖିବି କଲର୍ କେମିତି ଆସୁଛି, ତାପରେ ଦେଇଦେବି। ଏବେ ମୁଁ ଆଳୁକୁ ଦେଇଦେବି ତା ଦେହରେ। ଏବେ ଚିକେନକୁ ବି ଦେଇଦେବି ତା ଦେହରେ। ତ ଚିକେନକୁ ତେଲ ହଳଦୀ ଗୋଳେଇ ରଖିଲି। ତାପରେ ଭଲସେ ତାକୁ ମିକ୍ସ କରିଦେବି। କରି ଦେଇକି ଢାଙ୍କିଦେବି। ତାପରେ ଦେଖିବେ ତା କଲର୍ କେତେ ସୁନ୍ଦର ଆସିଥିବ। ବର୍ତ୍ତମାନ ପାଇଁ ଆପି ଆସିଗଲାଣି, ତା ଫୋନ୍ ଆସିଲାଣି, ଗାଡ଼ି ଡ୍ରାଇଭର ଯେ ଫୋନ୍ କଲେଣି, ସେ ଆସିଲାଣି ବୋଲି। ତ ଭାଇନା ଗଲେଣି ତାକୁ ଆଣିବା ପାଇଁ। ମୁଁ ତାରି ପାଇଁ ବ୍ୟସ୍ତ ହେଇକି ପୁରା ରୋଷେଇ କରୁଛି, ଯାଇନି ଖାଇବି। ସେ ଆସିଲେ ମୋତେ ସେ ପାଠ ପଢ଼େଇ ଦେଉଛି ପୁରା। ତ ଏବେ ମୁଁ ତାକୁ ଢାଙ୍କିଦେଲି। ଏ ଫ୍ରିଜ୍ କେନେ ଖୋଲିଛୁ? ତ ମୋର ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ପାଇଁ ଆପି ଆସିଗଲା, ତାର ମ୍ୟାଗି ହେଲା, ମୁଁ ମ୍ୟାଗି ଖାଇବି ନହେଲେ ନାହିଁ। ତ ଛୋଟ ଛୁଆ, ତ ତା କଥା ତ ନିହାତି ମାନିତେ ପଡ଼ିବ। ତ ସେଥିପାଇଁ ମୁଁ ମ୍ୟାଗି ତା ପାଇଁ ଟିକେ ପ୍ରସ୍ତୁତ କରିଦେଇଛି। ତ ସ୍କୁଲକୁ ତ ମ୍ୟାଗି ନେଇକି ଯାଇପାରିବନି, ତ ସେଥିପାଇଁ ସେ ଆସିକି ଆଜି ମ୍ୟାଗି ଖାଇବା ପାଇଁ କହିଲା। ସେ କେବେ ସେମିତି ଜିଦ୍ କରେନି, ତ ଆଜି ସେ ଖାଇବା ପାଇଁ ଇଚ୍ଛା କଲା। ମୁଁ ଚାଲିଛି ତା ପାଇଁ ମ୍ୟାଗି କରିଦିଏ। ତ ଏଠି ମୋର ସବୁ ରୋଷେଇ କରିଥିଲି, ଯାହା ସବୁ ଅଳିଆ ସବୁ ଆ ଦେହରେ ପଡ଼ିଛି, ମୁଁ ଏକାଥରେ ନେଇକି ତାକୁ ଫିଙ୍ଗିବି। ତ ମୋର ପ୍ରସ୍ତୁତ ହେଇଗଲା ଚିକେନ୍। ତ ମୋର ରେଡ଼ି ହେଇଯାଇଛି। ଜଷ୍ଟ ଟିକେ ପାଣି ଜଷ୍ଟ ଦେଇଛି। ତ କେମିତି ଲାଗୁଛି, ତ ଆପଣମାନେ ଥରେ ଏମିତି ବନାନ୍ତୁ, ବନେଇ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ବନାନ୍ତୁ, ମୋର ପ୍ରସ୍ତୁତ ହେଇଗଲା।
କ୍ୟାପ୍ସିକମ୍ ଚିକେନ୍ ପୁରା ପୁରା ଗରମା ଗରମ ବାମ୍ଫ ବାହାରୁଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ହେଉଛି ଖାଇବା। ଭୋକ ତ ଜୋରସେ ଲାଗିଲା। ଟାଇମ୍ ଆସିକି 12:30 ହେଇଗଲାଣି। ସକାଳ ପାଖରୁ ମୁଁ କିଛି ଖାଇନାହିଁ, ଗୋଟେ ବିସ୍କିଟ୍ ଖାଇକି ରହିଥିଲି। ତ ଚାଲନ୍ତୁ ଏବେ ଖାଇବା। ମୋତେ ଭୋକ ଲାଗିଲାଣି, ବର୍ତ୍ତମାନ ପାଇଁ ମୁଁ ଖାଇବି। ତ ମୋର ଖାଇବା ପୁରା ରେଡ଼ି। ତ ଏ ହେଉଛି ଆପି ତାର ମ୍ୟାଗି ଖାଇଲା, ତ ସିଏ ତାର ଖାଇବନି, ତ ସେଥିପାଇଁ ମୁଁ ମୋର ଖାଇବି। ତ ଅଳ୍ପ ଟିକେ ମୁଁ ଚିକେନ୍ ଆଣିଛି, କାହିଁକିନା ଭାଇନା ଆସିଲେ ମୁଁ ପୁଣି ତାଙ୍କ ସହିତ ଖାଇବି। ତ ସେଥିପାଇଁ ମୁଁ ଅଳ୍ପ ଚିକେନ୍ ଆଉ ହେଉଛି ଆଣିଛି। ତ ମୁଁ ବର୍ତ୍ତମାନ ପାଇଁ ଲେମ୍ବୁ ତା ଦେହରେ ଦଳିକି ଖାଇବି। ମାଛ ମୁଁ ଜାଣେନି। ଆସନ୍ତି। ପୁରା ୟାମି। ବହୁତ ଟେଷ୍ଟ ହେଇଛି ଆଉ ବଢ଼ିଆ ହେଇଛି। ତ ସେଇ ଚିକେନ୍ ସେଇ ରୋଷେଇ କଲେ ଭଲ ଲାଗୁନି, ତ ଦିନେ ଦିନେ ନୂଆ ନୂଆ ଆଇଟମ୍ କରି ଖାଇବାନି। ଆପି ବାଡ଼େଇମି। ତ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଖଟା, ତ ଏଟା କଖାରୁ ଖଟା, ଏଟା ହେଉଛି ଚିକେନ୍। ତ ବର୍ତ୍ତମାନ ପାଇଁ ଆପି ବର୍ତ୍ତମାନ ପାଇଁ ଖାଇବ। ଏଇଟା ହାପିର ଭାତ ଆଉ ଏଇଟା ଭାଇନାଙ୍କର ଭାତ। ସିଏ ପୁରା ସେରେ ଚାଉଳର ଭାତ ଖାଇବେ। ଇଏ କରିଦେବି, ସେରେ 2 ସେରେ ଚାଉଳ ଭାତ। ବାବା ଆସ, ଚିଙ୍ଗୁଡ଼ି ଖାଇବ? ଆ ଆ ଆ ଆ ଆ ଆ ଆ ଆ। ଏ ଘରକୁ ପଳେଇବି। ଆ ସନ୍ଧ୍ୟାବେଳେ ସେମାନେ ବର୍ତ୍ତମାନ ଟିକେ ଚାଉଳ ଖାଉଛନ୍ତି, ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଏତିକି କୁକୁଡ଼ା ମୋ ପାଖରେ ଅଛନ୍ତି। ତ ପୁରା ମୋ ପାଖକୁ ସମସ୍ତେ ପଳେଇ ଆସୁଛନ୍ତି, ସ୍ନେହ ପାଇଛନ୍ତି, ସେଥିପାଇଁ ସମସ୍ତେ ମୋ ପାଖକୁ ପଳେଇ ଆସୁଛନ୍ତି। ଆଉ ଆସ, ଆ ଆ ଆ। ତ ଆଙ୍କୁ ନେଇତେ ଲୋକ କିଣିକି ନେଇକି ଆସୁଛନ୍ତି, କିନ୍ତୁ ମୁଁ କାହାକୁ ଦେଉନାହିଁ, କାହିଁକିନା ମୁଁ ଆଙ୍କୁ ଦେଇତେ କାହାକୁ ନେବା କଥା କିଏ କହିଦେଲା ବେଳକୁ ମୋ ସହିତ ମୋତେ ଗୋଟେ ନିଜ ଲୋକଙ୍କୁ କିଏ ନେଇଯାଉଛନ୍ତି ସେମିତି ଲାଗୁଛି। କିନ୍ତୁ ଖାଇଥିବା ଦିନ କିଲେ ଚାଉଳ ପାଖାପାଖି ଖାଇ ଯାଉଛନ୍ତି, କିନ୍ତୁ ତଥାପି ମୋତେ ଗାଳି ଦେଉଛନ୍ତି, କିନ୍ତୁ ମୁଁ ତାଙ୍କୁ ସମସ୍ତଙ୍କୁ ରଖିଛି। ତ ମୋତେ ଖୁସି ଲାଗୁଛି ତାଙ୍କୁ ରଖିବା ପାଇଁ। ଏଇ ତ ଅଙ୍କିତକୁ ଏତେ ଜୋର ନିଦ ଯେ ତାକୁ ଆମେ ଚିତ୍ର ବିଚିତ୍ର ବନେଇ ଦେଇଛୁ, କିନ୍ତୁ ସିଏ ଏତେ ନିଦ, ସେ କିଛି ଜାଣିପାରୁନି। ତାକୁ ବର୍ତ୍ତମାନ ପାଇଁ ଯାହା ବନେଇଦେଲେ ବି ସେ ଦେଖେଇଦେବ, ସିଏ ପୁରା ଘୋର ନିଦରେ। ତ ଆସିକି ବର୍ତ୍ତମାନ ପାଇଁ ଟାଇମ୍ ଆସିକି 6:30 ହେଲାଣି, ସନ୍ଧ୍ୟା 6:30। ସେ ଘୁଙ୍ଗୁଡ଼ି ମାରୁଛି ବର୍ତ୍ତମାନ ପାଇଁ ଶୋଇକି। ତା ନିଦ କେତେ ଜୋର ଆପଣ ଦେଖନ୍ତୁ, ପୁରା କ୍ୟୁଟ୍ ଝିଅଟା ଭଳିଆ ଆମକୁ ଦେଖାଯାଉଛି। ଖାଲି ମୁଣ୍ଡରେ ଟିକେ ଓଢ଼ଣା ଗୋଟେ ପକେଇଦେଲେ ତାହେଲେ ହେଇଗଲା ପୁରା ଝିଅ ଛୁଆ। ତାକୁ ବର୍ତ୍ତମାନ ଆମେ ଲିପଷ୍ଟିକ୍ ଲଗେଇଦେବୁ। ତା ତ ଲଗେଇ ଦେଇଛି, ଆଉ ଟିକେ ତାକୁ ଲଗେଇଦିଏ। ପୁରା କ୍ୟୁଟ୍ ଭଳିଆ ଲାଗୁଛି।